ଆପଣ ଯେତେବେଳେ ଆମ ସାର୍ଙ୍କ ସାଙ୍ଗ, ଆପଣ ରହିବାରେ କିଛି ବି ଅସୁବିଧା ନ ହୁଏ, ସେ ଦାୟିତ୍ୱ ହେଉଛି ମୋର। ସାର୍ ଆମର ବହୁତ ରାଗି, ତାଙ୍କ କଥା ଟିକେ ଏପଟ ସେପଟ ହେଲେ ସେ ମୋ ଚାକିରି ନେଇଯାଇପାରନ୍ତି।
ଆଜି ମୋର ବିଶ୍ୱାସ ହେଲା ମୋ ସାନ ଭାଇ ବଳରାମ ଇଏ ନୁହଁ, ଅବିକଳ ତାରି ଭଳି ଦିଶୁଥିବା ଆଉ ଜଣେ ଲୋକ।
ମୋର ବି ଏ ଦୁନିଆରେ ଏକା ଭଳିଆ ଦେଖାଯାଉଥିବା ଲୋକ ଏତେ ଅବିକଳ।
ପରପୁରୁଷ ନାଟକରେ ନାୟିକା ଶ୍ରାବଣୀର ସ୍ୱାମୀ ମରିଯାଇଥିବ। ଶ୍ରାବଣୀ କିନ୍ତୁ ଜୋର ଦେଇ କହୁଥିବ ଯେ ମୋ ସ୍ୱାମୀ ମତେ ଛାଡ଼ି କେବେ ବି ମରିପାରିବେନି। ହଠାତ୍ ଘର ଛାଡ଼ି ଚାଲିଯିବ। ରାସ୍ତାରେ ଦୁର୍ଘଟଣା ଘଟିବ। ନାୟିକା ଶ୍ରାବଣୀକୁ ଜଣେ ବାବୁ ତାଙ୍କ ଘରେ ନେଇ ଆଶ୍ରୟ ଦେବେ। ହଠାତ୍ ଶ୍ରାବଣୀ ଦେଖିବ ବାବୁଙ୍କ ଘରର ଚାକର ଅବିକଳ ତା ସ୍ୱାମୀ ପରି।
ତମେ ମତେ ଆଗ କୁହ, ଯାହାକୁ ମୁଁ 2 ଦିନ ତଳେ ଅପମାନିତ କରି ବେଦୀ ଉପରେ ଉଠେଇ ଦେଇଥିଲି, ତମେ ତାଙ୍କ ଘରେ ଆଶ୍ରୟ ନେବାକୁ ରାଜି ହେଲ କେମିତି?
ଆଉ କଣ ତତେ ନେଇ ଗାଁକୁ ଫେରି ଯାଇଥାନ୍ତି? ଗାଁକୁ ଯାଇ ମୁହଁ ଦେଖେଇଥାନ୍ତୁ? ଯୋଉ ବଡପଣ ନେଇ ବଳିଆ ପାଖକୁ ଚାଲି ଆସିଥିଲୁ, କଣ ଯାଇ କହିଥାନ୍ତୁ ସେ ବଳିଆ ବାହା ହେଇସାରିଛି? ଏଇଟା ତୋ ପାଇଁ ଶେଷ ଠିକଣା ରେ ପୁଅ।
କାଲି ରାତିରେ ଗୋଟେ ଚୋର ଆସିଥିଲା।
ରମନ ବାବୁଙ୍କୁ ସବୁ ସତ କଥା କହି ତାଙ୍କ ଗୋଡ ହାତ ଧରି ତାଙ୍କୁ ସ୍ୱାମୀ ବୋଲି ମାନିନେ।
ହେଲେ ମୁଁ ବଳିଆକୁ ଭଳି ଏ ଜନ୍ମରେ ଆଉ କାହାର ହେଇପାରିବିନି।
ତମ ବାଟ ଭାଙ୍ଗି ଚାଲିଗଲା।
ମରିବାଟା ତାହେଲେ ତୋର ଶେଷ ଇଚ୍ଛା? ମୁଁ ମୋ କର୍ତ୍ତବ୍ୟ ସାରିଛି, ବଳିଆ ପାଖରେ ଆଣି ପହଞ୍ଚେଇଛି, ସୁରକ୍ଷିତ ଜାଗାରେ ବି ରଖିଛି। ବଳିଆ ତୋ ପାଇଁ ପରପୁରୁଷ ହେଇସାରିଛି ଯେତେବେଳେ, ରମନ ବାବୁକୁ ସ୍ୱାମୀ ବୋଲି ଗ୍ରହଣ କରିନେବୁ ବୋଲି ମୋର ଆଶା ଆଉ ବିଶ୍ୱାସ। ଆସୁଛି।
ସାନ ଭାଇ, ମୋ କଥା ଟିକେ ଶୁଣିକି ଯାଅ। ଶୁଣ ସାନ ଭାଇ।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ ନା।
ବଳିଆ!
ବାଟ ଭାଙ୍ଗି ଚାଲିଗଲା କାଲି ରାତିରେ।
ବଳିଆ, ଆମ ଗାଁର ଗୋଡ଼ି ମାଟି ସମସ୍ତେ ଜାଣନ୍ତି ରେବ ହଉଛି ବଳିଆର ଆଉ ବଳିଆ ହଉଛି ରେବର। ମତେ ଛାଡି ତୁ ଆଉ ଜଣଙ୍କର ହେଇଗଲୁ କେମିତି? କେମିତି ହେଇଗଲୁ?
ସାର୍, ଆପଣ କାହିଁ କଷ୍ଟ କରି ଆସୁଥିଲେ? ମୁଁ ଏଠି ରହିବାର ସବୁ ପ୍ରକାର ବ୍ୟବସ୍ଥା କରିସାରିଲିଣି ସାର୍।
ନାଇଁ ନାଇଁ, ମୋର ମନେ ପଡ଼ିଗଲା କି ରେବ ମ୍ୟାଡ଼ାମ ଆସିଲା ବେଳେ ତ କିଛି ଲଗେଜ ଆଣିନଥିଲେ। ତାଙ୍କର ରହିବା ପାଇଁ ନିହାତି କିଛି ଶାଢ଼ୀ ଦରକାର ନା?
ନିଶ୍ଚୟ ସାର୍, ଆପଣ ଯଦି କହିବେ ମୁଁ ମ୍ୟାଡ଼ାମକୁ ମାର୍କେଟ ନେଇଯିବି, ତାଙ୍କର ଯାହା ପସନ୍ଦ, ତାଙ୍କ ପସନ୍ଦ ଶାଢ଼ୀ ସବୁ କିଣି ନେବି ସାର୍।
ନୋ, ତମେ ଗୋଟେ କାମ କର, ଏ ସହର ସବୁଠୁ ବଡ଼ ଶାଢ଼ୀ ହାଉସକୁ ଫୋନ କରି କୁହ, ରମଣ ସାର୍ କହିଲେ 2-3 ହଜାର ଶାଢ଼ୀ ନେଇ ମୋ ବଙ୍ଗଳାରେ ପହଞ୍ଚିବେ। ରେବା ମ୍ୟାଡ଼ାମ ତାଙ୍କ ଇଚ୍ଛା ଅନୁସାରେ ଶାଢ଼ୀ ଏଇଠି ବାଛି ନେବେ।
ଦେଖନ୍ତୁ, ଏସବୁର କିଛି ଆବଶ୍ୟକତା ନାହିଁ।
ସୁବର୍ଣ୍ଣ ଜୁଏଲାରୀକି ଫୋନ କରି କୁହ, ତା ପାଖରେ ଯାହା ଗହଣା ସେଟ୍ ଅଛି ସବୁ ଧରି ମୋ ବଙ୍ଗଳାରେ ପହଞ୍ଚିବେ। ବିନା ଗହଣାରେ ରେବା ମ୍ୟାଡ଼ାମ ସୁନ୍ଦର ଲାଗୁନାହାନ୍ତି।
ଦେଖନ୍ତୁ ସାର୍, ମୁଁ ଯେ 2 ଦିନର ଅତିଥି, ଏସବୁର କିଛି ଆବଶ୍ୟକତା ନାହିଁ।
ହଁ, ଆଉ ଯାହା କହୁଛନ୍ତି ଏଇଠି ମୋ।